ରାଜଧାନୀରେ ପୁଣି କଳା ପଲସର ଆତଙ୍କ। ଟାର୍ଗେଟରେ ମର୍ଣ୍ଣିଂ ୱାକ୍ କରୁଥିବା ଲୋକେ ଆଖି ପିଛୁଳାକେ ବେକରୁ ଝାମ୍ପି ନେଉଛନ୍ତି ସୁନା ଚେନ୍। ତେବେ 3 ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସୁନା ଚେନ୍ ଲୁଟ୍ରେ ବ୍ୟବହୃତ ବାଇକ୍ ଜବତ କରିଛି ପୋଲିସ। ଏମାନେ ସୁନା ଚେନ୍ ଝାମ୍ପିବାର ଦୃଶ୍ୟ ବି ସିସିଟିଭିରେ କଏଦ ହୋଇଛି।
ରାସ୍ତାରେ ଚାଲୁଥିବା ବେଳେ ସୁନା ଚେନ୍ ଟାଣି ନେଇ ଚମ୍ପଟ ମାରୁଥିଲେ ଲୁଟେରା। ହେଲେ ଚୋର ଘର ସବୁବେଳେ ଅନ୍ଧାର ନୁହେଁ। କମିଶନରେଟ୍ ପୋଲିସ କବ୍ଜାରେ 3 ଲୁଟେରା। ଜବତ ହେଲା ଚେନ୍ ଏବଂ ଚୋରି ବେଳେ ବ୍ୟବହୃତ ପଲସର ବାଇକ୍। ଏମାନଙ୍କ ଟାର୍ଗେଟରେ ଥିଲେ ମର୍ଣ୍ଣିଂ ୱାକ୍ କରୁଥିବା ଲୋକେ। ପ୍ରଥମେ ଏମାନେ ନିଜେ ମର୍ଣ୍ଣିଂ ୱାକ୍ କରିବା ଭଳି ଅଭିନୟ କରନ୍ତି, ପରେ ମୌକା ଦେଖି ଚେନ୍ ଛିଣ୍ଡାନ୍ତି। ଆଉ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଜଣେ ଲୁଟେରା ବାଇକ୍ ଧରିଥିବ, ସାଙ୍ଗେ ସାଙ୍ଗେ ଫେରାର ହୋଇଯିବା ପାଇଁ ଘଟଣାସ୍ଥଳରୁ। ପଳାଶୁଣୀରେ ମର୍ଣ୍ଣିଂ ୱାକ୍ ବେଳେ ବେକରୁ ସୁନା ଚେନ୍ ଝାମ୍ପି ନେବାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ।
ଆଉ ସାଜିଦ ଖାଁର ମଧ୍ୟ 3ଟା କେସ୍ ଅଛି। ପିଟନ ଦଳୀର ମଧ୍ୟ 6ଟା କେସ୍ ଅଛି। ଆଉ ଏମାନେ ଭେଟେରାନ୍ କ୍ରିମିନାଲ ଭିତରେ ଅନ୍ତର୍ଗତ ଅଛନ୍ତି। ଆଉ ବର୍ତ୍ତମାନ ଏ କେସ୍ର ତଦନ୍ତ କଲା ପରେ ଆମର ମଞ୍ଚେଶ୍ୱର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼ ମିଶିକିରି ଏମାନଙ୍କ ପାଖରୁ ଯେଉଁ ଚୋରି ଯାଇଥିବା ସୁନା ହାର ଏବଂ ମୋବାଇଲ ଫୋନ୍ ଜବତ କରାହେଇଛି ଏବଂ ସେମାନେ ବ୍ୟବହୃତ କରିଥିବା ପଲସର କଳା ବାଇକ୍ ମଧ୍ୟ ଜବତ କରାହେଇଛି।
ଗିରଫ 3 ଜଣ ଲୁଟେରା ହେଲେ ଏସ୍ କେ ସୋନୁ ଓରଫ ଏସ୍ କେ ସାହିଲ, ସାଜାଦ ଖାଁ ଏବଂ ଦୀପୁ ଓରଫ ପିଣ୍ଟନ ଦଳେଇ। ଏମାନେ ଗତ ଜୁଲାଇ 24 ତାରିଖ ସକାଳେ ପଳାଶୁଣୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର ବେକରୁ ଚେନ୍ ଛିଡ଼ାଇ ଫେରାର ହୋଇଯାଇଥିଲେ। ସେହିଭଳି ସରୋଜିନୀ ରାଉତରାୟ ସକାଳୁ ଯାଉଥିବା ବେଳେ ସୁନା ଚେନ୍ ଝାମ୍ପି ନେଇଯାଇଥିଲେ ଲୁଟେରା। ସେଠାରୁ ଚୋରି କରି ଆସିବା ପରେ ଏମାନଙ୍କ ନାଁରେ ଖାରବେଳ ନଗର, କ୍ୟାପିଟାଲ, ଶହୀଦନଗର, ଭରତପୁର, ବାଲିଅନ୍ତା, ବାଙ୍କି ଥାନାରେ ରହିଛି ଏକାଧିକ ମାମଲା।
ମୁଁ ଆକ୍ଟିଭା ଚଲାଉଥିଲି। ଆକ୍ଟିଭା ଏତେ ସ୍ପିଡ଼ରେ ଥାଇ ସତ୍ତ୍ୱେ ଗୋଟେ ପଲସର, ବ୍ଲାକ୍ ପଲସରରେ ଆସିକି ମୋଠୁ ଚେନ୍ ଭିଡ଼ିକି ନେଇଯାଇଥିଲେ। କିନ୍ତୁ ମୁଁ ନିଜେ ସେଇଟା ଭୋଗିଛି। ମୁଁ ମୋଠୁ ନେଲାବେଳେ ଜିନିଷ ଆମ ପାଇଁ ଯେତିକି ମୂଲ୍ୟବାନ, ଜୀବନ ମଧ୍ୟ ସେତିକି ମୂଲ୍ୟବାନ। ମୁଁ ସେଇଠି ତଳେ ପଡ଼ିଯାଇଥିଲି, ଅଳ୍ପ ପଡ଼ିଯାଇଥିଲି। ମୋ ପଛରେ ଗୋଟେ ଟ୍ରକ୍ ବି ଆସୁଥିଲା। ତେଣୁ ମୁଁ ଯାହା ମୋ ଜୀବନ ବଞ୍ଚି ଯାଇଥିଲା।
ଏବେ ସକାଳୁ ସକାଳୁ ସେମାନେ ଆରମ୍ଭ କରୁଛନ୍ତି ତାଙ୍କର ଲୁଟେରା ଲୁଟିବାର ଆରମ୍ଭ କରୁଛନ୍ତି। ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ ସିନିୟର ସିଟିଜେନ୍ ମାନେ ଏକୁଟିଆ ଯାଉଛନ୍ତି ସକାଳୁ ମର୍ଣ୍ଣିଂ ୱାକ୍ ପ୍ରାତଃ ଭ୍ରମଣରେ, ସେମାନଙ୍କୁ ଆମର ଅନୁରୋଧ କରାହେଉଛି, ସେମାନେ ସକାଳୁ ଯେତେବେଳେ ଯାଉଛନ୍ତି ବାହାରକୁ ମର୍ଣ୍ଣିଂ ୱାକ୍ରେ, ସେମାନେ ଦଳବଦ୍ଧ ହେଇକି ଯିବା ଦରକାର। କାହିଁକିନା ଯେତେବେଳେ ସେମାନେ ଲୁଟେରାମାନେ ଦେଖୁଛନ୍ତି ଜଣେ ଜଣେ ହେଇକି ଅଛନ୍ତି, ସେମାନଙ୍କୁ ଲୁଟ୍ କରିବା ପାଇଁ ତାଙ୍କୁ ସୁବିଧା ମିଳିଯାଉଛି।
ମର୍ଣ୍ଣିଂ ୱାକ୍ କରୁଥିଲେ ସାବଧାନ, ଆଖି ପିଛୁଳାକେ ବେକରୁ ସୁନା ଚେନ୍ ଝାମ୍ପି ନେଉଛନ୍ତି ଲୁଟେରା। 3 ଲୁଟେରା ଗିରଫ ପରେ ଏମାନଙ୍କ ଖୋଲିଛି ରାଜ। କେବଳ ମର୍ଣ୍ଣିଂ ୱାକ୍ କରୁଥିବା ବ୍ୟକ୍ତିଙ୍କ ଉପରେ ଏମାନେ ଟାର୍ଗେଟ କରୁଥିଲେ, ଯାହାକି ନେଇ ଏବେ କମିଶନର ପୋଲିସ ହାତରେ ଧରା ପଡ଼ିଛନ୍ତି 3 ଲୁଟେରା। ଏମାନଙ୍କର ପୁରା ନେଟୱାର୍କକୁ ଖୋଜୁଛି କମିଶନର ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।